ଗୋଟିଏ ପଟେ ବିଜେପିକି ସମର୍ଥନ ଦେଉଛନ୍ତି, ବିକାଶ ପୁରୁଷଙ୍କ ନାଁ ନେଇ ନାରା ଦେଉଛନ୍ତି, ଅନ୍ୟପଟେ ଯଦି ଦେଖିବା ତାହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀକି ଗୋଟିଏ ପଟେ ବିରୋଧର ସ୍ୱର ଦେଖିବା ପାଇଁ ମିଳୁଛି। ଖୋର୍ଦ୍ଧା ପରେ ବେଗୁନିଆରେ ବର୍ତ୍ତମାନ ଅପରାଜିତାଙ୍କୁ ନେଇ ବର୍ତ୍ତମାନ ବିରୋଧର ସ୍ୱର। ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି ଯେ ଶହ ଶହ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ କି ବିଜେପି ଲୋକମାନେ ରହିଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଜେପିର ଯିଏ ରହିଛନ୍ତି ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ବର୍ତ୍ତମାନ ସେ ବିରୋଧ କରୁଛନ୍ତି, ତାଙ୍କୁ ମୁର୍ଦାବାଦର ସ୍ୱର ବର୍ତ୍ତମାନ ଉତ୍ତୋଳନ କରୁଛନ୍ତି। ତେବେ କାହିଁକି ସେମାନେ ଏପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ ବିରୋଧ କରୁଛନ୍ତି ଏବଂ କ'ଣ ରହିଛି ତାଙ୍କର ମୁଦ୍ଦା ଏବଂ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବିରୋଧ କରୁଛନ୍ତି? କୁହାଯାଉଛି ଅପରାଜିତା ଷଡ଼ଙ୍ଗୀ ଜଣେ ପ୍ରଶାସନିକ ସେବାରୁ ରାଜନୀତିକି ଆସିଛନ୍ତି, ଅନେକ ବିକାଶମୂଳକ କାମ କରିଛନ୍ତି ଏବଂ ଅନେକ ଚିତ୍ର ମଧ୍ୟ ସେ ଦେଖାଉଛନ୍ତି, କିନ୍ତୁ କ'ଣ ପାଇଁ ଯେଉଁ ବେଗୁନିଆରେ ତାଙ୍କୁ ବିରୋଧ କରାଯାଉଛି? ଆସନ୍ତୁ ପଚାରିବେ। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀରୁ ରାଜନୀତିକି ଆସିଛନ୍ତି, ଗତଥର ମଧ୍ୟ ଆପଣମାନେ 5 ବର୍ଷ ପାଇଁ ତାଙ୍କୁ ଶାସନ ଭାର ଦେଇଥିଲେ, ଏବେ ବିରୋଧର ସ୍ୱର ପୁଣି ଆପଣଙ୍କର ସେ ବିଜେପି ପାର୍ଟିରୁ, କ'ଣ ପାଇଁ?
ମାୟାବିନୀ ଚଳଚ୍ଚିତ୍ର ସମସ୍ତେ ଦେଖିଥିବେ। ମାୟାବିନୀ ଚଳଚ୍ଚିତ୍ରରେ ଯାହା ଥିଲା, ଏ ଅପରାଜିତାଙ୍କ ଚରିତ୍ରଟି ସେଇଆ। ଉପରକୁ ଅପରାଜିତା ଦେଖାଯାଆନ୍ତି ଯେମିତି, ପ୍ରକୃତରେ ଅପରାଜିତା ସେମିତି ନୁହନ୍ତି। ତାଙ୍କର ଯଦି ମୁହଁରେ ହସ, ଭିତରେ ବିଷ। ଅପରାଜିତା ମାନେ ଉପରକୁ ଆସିଲେ ମୁଚୁକୁନ୍ଦି ହସ ମାରନ୍ତି, କିନ୍ତୁ ଭିତରେ ସବୁତକ ବିଷ ରଖିଥାନ୍ତି। ଅପରାଜିତା ଇଏ ଜନସାଧାରଣଙ୍କର ନୁହଁ, ଇଏ କର୍ମୀଙ୍କର ନୁହଁ, ଇଏ ଭୁବନେଶ୍ୱର ଲୋକସଭା ଆସନ ନୁହଁ। ଅପରାଜିତା କସ୍ମିନ କାଳେ କାହାର ନୁହଁ। ଅପରାଜିତାଙ୍କର ପଇସା ଭଲ, ଅପରାଜିତା ଭଲ। ଏମ୍ପି ଲ୍ୟାଣ୍ଡ ବିକିବା, ସବୁକିଛି ବିକିବା, ବିଜେଡ଼ି ବାଲାଙ୍କୁ କାମ ଦେବା, ତାର ବି ପ୍ରମାଣ ଅଛି। ଆପଣ ଚାହିଁଲେ ମୁଁ ବର୍ତ୍ତମାନ ସବୁ ପ୍ରମାଣ ଫଟୋ ସହ ସବୁ ଆପଣଙ୍କୁ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଛାଡ଼ି ଦେଉଛି, ଆପଣ ତାକୁ ବି ବାଡ଼ାନ୍ତୁ।
କୁହାଯାଉଛି ପ୍ରତ୍ୟେକ ଦିନ ସେମାନେ ଲୋକଙ୍କ ପାଖରେ ବୁଲନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝନ୍ତି, ଅନେକ ପଞ୍ଚାୟତର ସମସ୍ୟା ମଧ୍ୟ ବୁଝିଛନ୍ତି। ଏପଟେ ଆପଣମାନେ ବିରୋଧ କରୁଛନ୍ତି, କାମ ହେଉନି ବୋଲି କହୁଛନ୍ତି।
ଆରେ ଭାଇ, ଆମ ସମସ୍ୟା ଯଦି ବୁଝିଥାନ୍ତେ, ଆମେ ଏଠି କାହିଁ ହାଲା କରନ୍ତୁ? ସେ ଯଦି ଆମର ନିଜ ଲୋକ ହେଇକି ଆମ ପାଇଁ କାମ କରିଥାନ୍ତେ, ଆମେ କାହିଁ ହାଲା କରନ୍ତୁ? ଆମେ ତାଙ୍କୁ ଆମ ସାଂସଦ, ଆମ ମା ବୋଲି ଭାବିକି ତାଙ୍କୁ ଦୌଡ଼ିକି ଯାଇଥାନ୍ତୁ। ଆଉ ତ ବିକାଶ ଅଧିକ ହୁଅନ୍ତା, ଏଠି ତ ମହାସମୁଦ୍ର ହେଇଯାଇଥାନ୍ତା, ତାଙ୍କୁ ପରିଶ୍ରମ କରିବାକୁ ପଡ଼ନ୍ତାନି, ତାଙ୍କ ଘରେ ବସିକି ତ ଭୋଟ ପାଇଯାଆନ୍ତେ। ଆଜି କାହିଁ ଆମେ ବିରୋଧ କରୁଛୁ? ରାଜରାସ୍ତାରେ କ'ଣ ପାଇଁ କରୁଛୁ? ଆମେ ଖାଲି ନୁହଁ, ଏଠି ବେଗୁନିଆ କରୁଛି, ବୋଲଗଡ଼ କରୁଛି, ଖୋର୍ଦ୍ଧା କରୁଛି, ସେ ଗୋଟେ ଜୟଦେବ କରୁଛି, ସମସ୍ତେ କରୁଛନ୍ତି। ଆମେ କ'ଣ ସମସ୍ତେ ମାନେ ଜଣେ ଭୁଲ ଆଉ ସମସ୍ତେ ଭୁଲ? ସେଇ ଗୋଟିଏ ଲୋକ ଠିକ୍, କିଛି ବିକାଶ କରୁନାହାନ୍ତି। ଇଏ ହେଉଛି କେବଳ ମାୟାବିନୀ। 5 ବର୍ଷ ସରିଯାଉଛି, ବର୍ତ୍ତମାନ ଆମ ହାତରେ ହେଉଛି ପାୱାର, ଆମେ ଲଗେଇବୁ କରତାଳି, କିଏ ହେବ ନେତା। ଏଠି ଆମ ହାତକୁ ବର୍ତ୍ତମାନ ପାୱାର ଆସିଛି, ଆମେ କରିବୁ ଆମ ସାଂସଦ କିଏ ହେବ।
ବିଜେପି ପାର୍ଟିରୁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଚଳିତ ନିର୍ବାଚନରେ ସେ ବର୍ତ୍ତମାନ ଏମ୍ପି ପ୍ରାର୍ଥୀ ଭୁବନେଶ୍ୱର ହେଇଛନ୍ତି, ଆପଣମାନଙ୍କର ମଧ୍ୟ ହେଇଛନ୍ତି। ତେବେ ଯୁବ ହିସାବରେ ଆପଣ କେମିତି ତାଙ୍କୁ ଦେଖୁଛନ୍ତି ଏବଂ କ'ଣ ପାଇଁ ବିରୋଧ କରୁଛନ୍ତି?
ଦେଖନ୍ତୁ, 5 ବର୍ଷ କାଳ ଯେଉଁ ଭଳିଆ କଠିନ ପରିଶ୍ରମ କରିକି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କୁ ନେଇକି ଛାତ୍ର ରାଜନୀତିରୁ ଆରମ୍ଭ କରିକି ପ୍ରତି ପଞ୍ଚାୟତରେ ଆମର ସଂଗଠନ ଥିଲା ଏବଂ ସଂଗଠନକୁ ଦୁର୍ବଳ କରିଦେଲେ, କୌଣସି କର୍ମୀମାନଙ୍କୁ ହସ୍ତାନ୍ତର କରିକି ପୁରା ତଳିତଳାନ୍ତର କରିଦେଲେ, ପୁରା ପଚାରିଲାଣି। ତେଣୁ ଆମେ ଯୁବକମାନେ ଏକଜୁଟ ହେଇକି ବର୍ତ୍ତମାନ ତାଙ୍କୁ ଉଚିତ ଜବାବ ଦେବୁ ବେଗୁନିଆ ବୋଲଗଡ଼ରେ।
ଭାବରେ ଦେଖୁଛନ୍ତି ଯେହେତୁ ଲୋକମାନଙ୍କର ଗୋଟେ ସ୍ୱର ଉଠିଛି ଯେ ଅପରାଜିତାଙ୍କୁ ବିରୋଧ କରାଯିବ ଏବଂ ତାଙ୍କୁ ମଧ୍ୟ ସେ ଲୋକମାନଙ୍କର କୌଣସି କାମ କରିନାହାନ୍ତି ବା ଯେଉଁ ପ୍ରକୃତ କର୍ମୀ ଅଛନ୍ତି ସେମାନଙ୍କୁ ଅଣଦେଖା କରିଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆପଣ ମଧ୍ୟ ଦୀର୍ଘ ଦିନର ଜଣେ ବିଜେପି କର୍ମୀ ଏବଂ ବିଜେପିର ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି, ଆଜି ବିରୋଧ କାହିଁକି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଆଜିକି ଆସିବାର ବୋଧେ 5.5 ବର୍ଷ ହେବ। 5.5 ବର୍ଷ, 5 ବର୍ଷ ତାଙ୍କର ସେ ଯେଉଁ ସାଂସଦ ଭାବେ ନିର୍ବାଚିତ ହେଲେ ଏବଂ ସେଠି 5 ବର୍ଷ ଯାକ ସେ କୌଣସି ପ୍ରକାର ବିଜେପି ସଂଗଠନ ନ କରି ବିଜେପି ସଂଗଠନକୁ ନଷ୍ଟଭ୍ରଷ୍ଟ କରିଦେଲେ ଏବଂ ପାରାଲାଲ ସଂଗଠନ କଲେ। ଆମର ଯେମିତି ଯୁବ ମୋର୍ଚ୍ଚା, ତାର ତାଙ୍କ ବଦଳରେ ସେ କଲେ ଗୋଟେ ୟୁଥ୍ ଫର୍ ଆକ୍ସନ୍, ଗୋଟେ କୃଷକ ମୋର୍ଚ୍ଚା ବଦଳରେ କଲେ ସମର୍ଥ ଏବଂ ମହିଳା ମୋର୍ଚ୍ଚା ବଦଳରେ ସେ ଗୋଟେ ଅଜିତା କଲେ। ଆକୁ କରିବାର କାରଣ ହେଉଛି ସେ ତାଙ୍କର ଗୋଟେ ଦିବା ସ୍ୱପ୍ନ ଦେଖିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ଓଡ଼ିଶା ସାରା ବୁଲେ ଏବଂ ଓଡ଼ିଶା ସାରା ବୁଲିକି ସେ ଏମିତି କାମ କରିଦେଲେ। ଆପଣ ଦେଖିଥିବେ ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ଗତ 17 ନିର୍ବାଚନରେ 351 ସିଟ୍ ପାଇଥିଲା ବେଳେ ବର୍ତ୍ତମାନ ସେ 51 ବି ଛୁଇଁ ପାରିଲାନି ତାଙ୍କ ନେତୃତ୍ୱରେ। କାରଣ ଅପରାଜିତା ଷଡ଼ଙ୍ଗୀ ଟୋଟାଲ ଟିକେଟ୍ ସବୁ ଜବରଦସ୍ତ ନେଇଯାଇଥିଲେ।
ଆପଣ ବୁଝିପାରିଲେ, ପାର୍ଟି ବୁଝିପାରିଲାନି?
ହଁ, ପାର୍ଟି କାହିଁ ବୁଝିପାରିଲାନି ଆମେ ଜାଣିପାରୁନୁ। ଆମେ ତ ପାର୍ଟି ବିଷୟରେ ଜଣେଇଛୁ ସବୁ ଜାଗା କଥା। ଅପରାଜିତା ଷଡ଼ଙ୍ଗୀ ସଂଗଠନକୁ ନଷ୍ଟ କରିଦେଲେ। ଆପଣ ଜାଣନ୍ତୁ ଯେ ଜିଲ୍ଲା ପରିଷଦରେ ଯଦି ତାଙ୍କର 24ଟା ଥିଲା ତାଙ୍କ ଲୋକସଭା କ୍ଷେତ୍ରରେ, 24ଟାରେ ଗୋଟେ ବି ଜିତି ପାରିଲାନି। ବେଗୁନିଆରେ ଗତ ଥର ଆମେ ଜିତିଥିଲୁ 6ରୁ 3। ଯେଉଁ ସେ କହୁଛନ୍ତି ବାହୁବଳିକି ବିଧାୟକକୁ ନେଇକି ମିଶାଇଦେଲେ ଗଣେଶ ଚତୁର୍ଥୀକୁ, ସେ ଗଣେଶ ଚତୁର୍ଥୀ ସାଥିରେ ଆମେ ଟକ୍କର ଦେଇକି ଆମ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରି 6ରୁ 3 ଜିତିଲେ ଏବଂ 66,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ। ବିଜେଡ଼ି ସହିତ କଡ଼ା ଟକ୍କର ହେଇଥିଲା। ଆଜିକା ଡେଟ୍ରେ 2022 ନିର୍ବାଚନରେ ସେ କାହିଁକି 6ଟାକୁ 6ଟାକ ନିଲ୍ କରିଦେଲେ ଏବଂ କାହିଁକି ସେ ବର୍ତ୍ତମାନ 30,000 ଭୋଟ ରହିଗଲେ?
କାହିଁକି ରହିଲେ? ସେ ତ ସାଂସଦ, ସବୁ ତ ଜିତିଯିବା କଥା, କାହିଁ ଜିତି ପାରିଲେନି?
ତଥାପି ଆପଣଙ୍କ ପାର୍ଟି ତାଙ୍କୁ ଟିକେଟ୍ ଦେଲା।
ପାର୍ଟି ଟିକେଟ୍ ଦେଉ, ଆମେ ପାର୍ଟିକି ଜଣେଇଛୁ, ରାଜ୍ୟସଭା ଜଣେଇଛୁ, କେନ୍ଦ୍ରକୁ ଜଣେଇଛୁ, ଅପରାଜିତା ଅପାରଗ, ଅପରାଜିତା ବିଜେପି ସଂଘକୁ ନଷ୍ଟ କରିଦେଲେ, ତେଣୁ ତାଙ୍କୁ ତୁରନ୍ତ ଏ ପଦବୀରୁ ହଟାଯାଉ। ଆମେ କହିଛୁ ଏମ୍ପିରୁ ତାଙ୍କୁ ହଟାଯାଉ ଏବଂ ତାଙ୍କୁ ପ୍ରାର୍ଥିତ୍ୱ କରାନଯାଉ। ପୁଣି ଦଳ ଟିକେଟ୍ ଦେଲା। ଟିକେଟ୍ ଦେଲା ପରେ କ'ଣ କରିବୁ? ଆମେ ବାଧ୍ୟ ହେବୁ। ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁ ସମସ୍ତେ ମେଳି ହେଉଛନ୍ତି, ଏ ତ ଆଜି ଦକ୍ଷିଣ ବେଗୁନିଆ ହେଇଛି, ଏବେ 4 ଦିନ ତଳେ ହେଇଥିଲା ଉତ୍ତର ବେଗୁନିଆ, ଏବେ 24 ନମ୍ବର ଆଜି ଚାଲିଛି। ଆ ପରେ ପ୍ରତି ପଞ୍ଚାୟତକୁ ଆମେ ଯିବୁ। ପ୍ରତି ପଞ୍ଚାୟତରେ ଆମର ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଏକଜୁଟ ହେବେ ଏବଂ ଅପରାଜିତା ବିରୋଧରେ ଆମେ ମୋଦିকে ଭୋଟ, ମୋଦିଙ୍କୁ ଭଲ ପାଉଥିଲା ବେଳେ ବି ଆମେ ଚାହୁଁଛୁ ମୋଦି ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଅପରାଜିତା ଭଳିଆ, ଷଡ଼ଙ୍ଗୀ ଭଳିଆ ବଂଶମରା ଗୁଣ୍ଡୁରିକି ରଖିକି କେବେ ହେଇପାରିବେନି। ଏବଂ ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ନୋଟାରେ ସବୁ ଭୋଟ ଦେବୁ।
ନିହାତି ଭାବରେ ନୋଟାରେ ଭୋଟ ଦେବେ। ତେଣୁ ଆଉ ଗୋଟେ କଥା ଆଜ୍ଞା, ଦେଖୁଛନ୍ତି ଯେ ଅପରାଜିତା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗେ ଜଡ଼ିତ ରହିଛନ୍ତି, ପାର୍ଟିକି ମଧ୍ୟ ଜଣେଇଛନ୍ତି। ଏସବୁ ପରେ ମଧ୍ୟ ଆଜି ବିଜେପି ମଧ୍ୟ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ପୁନର୍ବାର ଆପଣଙ୍କ ପାଖେ ଥୋଇଛନ୍ତି।
ଶୁଣନ୍ତୁ, ମୁଁ ପ୍ରଥମତଃ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ମୁଁ ଉତ୍ତର ବେଗୁନିଆ ସୀମର ଗ୍ରାମ ପଞ୍ଚାୟତର ବିଜେପିର ସଭାପତି। ମୁଁ ବିଜେପିର ସଭାପତି ନାମକୁ ମାତ୍ର। ଅପରାଜିତା ଷଡ଼ଙ୍ଗୀ ସିଏ ତ ବିହାରୀ। ତେଣୁ ଗୋଟିଏ ପଙ୍କ୍ତି ମୁଁ ଏଇଠି କହିବି ମିଡ଼ିଆକୁ। ମଧୁବାବୁ କହିଥିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୁହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ସାଂସଦ ହେବା ପ୍ରାର୍ଥୀ ଭାବରେ ତାଙ୍କୁ ଯିଏ ଟିକେଟ୍ ଦେଲେ ସେ ସବୁ କଥା ଦେଖିବା କଥା, ଲୋକଙ୍କର କ'ଣ ହାଲଚାଲ। ଏ ଅପରାଜିତା ଷଡ଼ଙ୍ଗୀ ଏମ୍ପି ଲ୍ୟାଣ୍ଡ ଟଙ୍କା ବିଜେଡ଼ି ବାଲାଙ୍କୁ ଦେଲେ, କଂଗ୍ରେସ ବାଲାଙ୍କୁ ଦେଲେ। ମୋ ପଞ୍ଚାୟତରେ ଯାହା ଆସିଛି ଏମ୍ପି ଲ୍ୟାଣ୍ଡ ସେ ବିଜେଡ଼ି ବାଲାଙ୍କୁ ଦେଲେ। ତେଣୁ ଆମେ ଆଜିଠୁ ବଜ୍ର ଶପଥ ନେଉଛୁ, ସମସ୍ତ କର୍ମୀ ବେଗୁନିଆ ବୋଲଗଡ଼ର, ଆମେ ଅପରାଜିତା ଷଡ଼ଙ୍ଗୀକି ହଟେଇବୁ ଏବଂ ଯେହେତୁ ଟିକେଟ୍ ଦିଆଯାଇଛି ଆମେ ସମସ୍ତେ ଏମ୍ପିକୁ ନୋଟାରେ ଭୋଟ ଦେବୁ।
ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟିଏ ବିରୋଧର ସ୍ୱର ଦେଖିବା ପାଇଁ ମିଳୁଛି। ଆଜ୍ଞା, କ'ଣ କହିବେ? ଯୁବକମାନେ ଗାଁ ଗାଁରେ ବର୍ତ୍ତମାନ ଆପଣମାନେ ବିରୋଧର ସ୍ୱର ଉଠେଇଛନ୍ତି, ଏବେ କ'ଣ କହିବେ, କ'ଣ କରିବେ?
ଏବେ ତ ଆପଣ ଅପରାଜିତା ଷଡ଼ଙ୍ଗୀ ଯେଉଁ କାମ କରିଛନ୍ତି, ତାଙ୍କୁ ତ ଭୋଟ ଦେବାର କୌଣସି ଚାନ୍ସ ନାହିଁ। ଯେହେତୁ ସିଏ ଦଳ ଟିକେଟ୍ ତାଙ୍କୁ ଦେଇଛି, ଆମେ ସମସ୍ତେ ନୋଟାରେ ବାଧ୍ୟରେ ଭୋଟ ଦେବୁ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଗୋଟେ ପ୍ରକାର ସ୍ୱର ତୀବ୍ରତର ହେବା ପାଇଁ ଲାଗିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଅପରାଜିତାଙ୍କ ଷଡ଼ଙ୍ଗୀଙ୍କ ବିରୋଧରେ ଗୋଟେ ସ୍ୱର ଜୋରଦାର ଉଠିଛି ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି କିଭଳି ଭାବରେ ଅପରାଜିତାଙ୍କୁ ଏ ଜାଗାରୁ ହଟାଯାଉ ଏବଂ ଅପରାଜିତାଙ୍କୁ ପୁନର୍ବିଚାର କରନ୍ତୁ, ପାର୍ଟି ପୁନର୍ବିଚାର କରୁ ଏବଂ ଯଦି ସେମାନଙ୍କ ପୁନର୍ବିଚାର ନ କରନ୍ତି ତାହେଲେ ବିଜେପି ମାନେ ଘର ଘର ବୁଲିବେ ଏବଂ ମ୍ୟାଡ଼ାମ ଅପରାଜିତାଙ୍କୁ କିଭଳି ଭାବରେ ଭୋଟ ନ ଦିଆଯିବ ତାର ମଧ୍ୟ ସମସ୍ତଙ୍କୁ ବୁଝେଇବେ। ଖୋର୍ଦ୍ଧା ବେଗୁନିଆରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।